ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ ବେକରେ କ୍ରସ୍ ପଟିର କେମିତି କଟିଂ କରିବେ ସେଇଟା ଜାଣିବା, ଆଉ ବେକରେ ଫିନିସିଂ ଭାବରେ କେମିତି ଆମେ କ୍ରସ୍ ପଟିକୁ ବସେଇବା ସେଇଟା ବି ଆଜି ଶିଖିବା। ଯଦି ଆପଣମାନଙ୍କ ଭିତରୁ କେହି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଏମିତି ଛୋଟ ଛୋଟ ଟିପ୍ସ ବିଷୟରେ ଜାଣିବା ନିହାତି ଜରୁରୀ। ଏଇଠି ଦେଖନ୍ତୁ, ବେକର ପଟି ବାହାର କରିବା ପାଇଁ ଆମେ ଏମିତି ଗୋଟେ କପଡ଼ା ନେବା। ଏଇଠି ମୁଁ ଅସ୍ତ୍ର କପଡ଼ା ନେଇଛି ବେକର ପଟି ବାହାର କରିବା ପାଇଁ। ଏହି କପଡ଼ାକୁ ଦୁଇ ପଟ ସାଇଡ଼୍ରେ ଏମିତି ଟାଣିକି ଦେଖିବେ, ଏମିତି ଟାଣିକି ଦେଖିବେ। ଯେଉଁ ପଟ ସାଇଡ଼୍ ଆମର ଟାଣି ହେଉଥିବ, ମାନେ କପଡ଼ା ଲମ୍ବି ଯାଉଥିବ, ସେଇଟା ଜାଣିବେ ଯେ କ୍ରସ୍ ପଟ। ତ ସେଇ କ୍ରସ୍ ପଟ ସାଇଡ଼୍ରୁ ହିଁ ଆମେ ବେକର ପଟି ବାହାର କରିବା। ବେକର ପଟିର ଚଉଡ଼ାଟା ଆମେ କେତେ ରଖିବା? ଦେଖନ୍ତୁ, ବେକର ପଟି ଯେତେ ଆମେ କମ୍ ନେବା ଆଉ ବେକରେ ଯେଉଁ ଆମର ଯେତେ ସରୁ ଭାବରେ ହେମିଂ ହେବ, ସେଇଟା ଫିନିସିଂ ଲାଗେ। 1 ଇଞ୍ଚ ଚଉଡ଼ାର ପଟି ଆମେ ବାହାର କରିବା। ଏମିତି ତିର୍ଛା ଭାବରେ ଆମେ କ୍ରସ୍ ପଟି ବାହାର କରିବା। ଏଇ ଯେଉଁ ସ୍କେଲ୍ର ଚଉଡ଼ା ଆମର 1 ଇଞ୍ଚ ଅଛି, ତ ମୁଁ ଏଇ ସ୍କେଲ୍ର ସାଇଜ୍ ହିସାବରେ ଏମିତି ପଟି ବାହାର କରି ନେଉଛି। ଏଇଠି ଦେଖିପାରୁଥିବେ, ମୁଁ ଏଠି 1 ଇଞ୍ଚ ଚଉଡ଼ାର ପଟି ବାହାର କରୁଛି। ଏବେ ଆମେ ଏଇ ପଟିକୁ ଯୋଡ଼ି ନେବା। ତ ଦେଖନ୍ତୁ, ଏଇ ଯେଉଁ ପଟିର ଦୁଇ ମୁହଁ ଆମର ତିର୍ଛା ଭାବରେ କଟା ହେଇଛି। ଏ ପଟିକୁ ଏମିତି ସମାନ ଭାବରେ ରଖିବେ ଆଉ ଗୋଟିଏ ପଟିକୁ ଏମିତି ଉଠେଇକିରି ତା ଉପର ସାଇଡ଼୍ରେ ରଖିବେ ଆଉ ଗୋଟିଏ ପଟି ଉପରେ, ଆଉ ଏମିତି ଯେମିତି ଆମର କଟା ହେଇଛି ତିର୍ଛା ଭାବରେ ହିଁ ଆମେ ସିଲେଇ ପକାଇବେ। ଆଉ ଏ ମଝିର ଯେଉଁ ସିଲେଇ ମୁହଁ ଅଛି, ତାକୁ ଏମିତି ନଖ ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ଆମର ଅସାଇଜ୍ ହେଇକି ଟିକେ କପଡ଼ା ବାହାରୁଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏହିପରି ଭାବରେ ଆମେ ସବୁ ପଟିକୁ ଜଏଣ୍ଟ କରିନେବା। ଗୋଟେ ପଟି ଜଏଣ୍ଟ କରିସାରିଲା ପରେ ଆଉ ଗୋଟେ ଯେତେବେଳେ ଜଏଣ୍ଟ କରିବେ, ଚେକ୍ କରିକି ଜଏଣ୍ଟ କରିବେ। ଓଲଟା ପଟ ଆଉ ସିଧା ପଟ ଦେଖିକିରି ହିଁ ଜଏଣ୍ଟ କରିବେ, ନହେଲେ ଗୋଟେ ପଟ ସାଇଡ଼୍ ସିଧା ଜଏଣ୍ଟ କରିଥିବେ ଆଉ ଗୋଟେ ପଟ ସାଇଡ଼୍ ଓଲଟା ଜଏଣ୍ଟ କରିଦେବେ। ତ ସେଇ ହିସାବରେ ଯେତେବେଳେ ଜଏଣ୍ଟ କରୁଥିବେ, ସେତେବେଳେ ଚେକ୍ କରିକି ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ତିର୍ଛା ଭାବରେ ଜଏଣ୍ଟ କରିପାରିବେ, ନହେଲେ ଯଦି ସିଧା ଭାବରେ କଟିଂ କରିଦେଇଥିବେ ଦୁଇ ମୁହଁକୁ, ତାପରେ କପଡ଼ାକୁ ଏମିତି ରଖିବେ, ଗୋଟେ ପଟି ଉପରେ ଆଉ ଗୋଟେ ପଟିକୁ ଏମିତି ରଖିବେ ଆଉ ତିର୍ଛା ଭାବରେ ସିଲେଇ ପକାଇବେ। ଦେଖନ୍ତୁ, ଏଇଠି ବି ଆମର କପଡ଼ା ପୁରା ସିଧା ଆସିବ। ଦୁଇ ପ୍ରକାରର ପଟି ଜଏଣ୍ଟ କରିବାର ମୁଁ ଆପଣମାନଙ୍କୁ ଶିଖେଇଲି। ଆପଣଙ୍କର ସୁବିଧା ହିସାବରେ ଯେମିତି ଇଜି ଲାଗୁଛି, ସେଇ ଟାଇପ୍ର ଆପଣ ସିଲେଇ କରିପାରିବେ। ଦେଖନ୍ତୁ, ଛୋଟ ଛୋଟ ପଟି ଆମର କଟିଂ କରିଥିଲେ, ତ ତାକୁ ଆମେ ଜଏଣ୍ଟ କରିକିରି ଲମ୍ବା କରିନେଲେ। ତ ଏବେ ଆମେ ଗୋଟେ ପଟ ସାଇଡ଼୍ରୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଆମେ ଗୋଟେ ପଟ ସାଇଡ଼୍ରୁ ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରିବା ଦ୍ୱାରା କି ଆମକୁ ଯେତେବେଳେ ହେମିଂ କଲା ଟାଇମ୍ରେ ଆମକୁ ବହୁତ ସହଜ ହେଇଥାଏ କି କପଡ଼ା ସେ ଟାଇମ୍ରେ ଆମେ ଫୋଲ୍ଡ କରିବାକୁ ପଡ଼ିବନି। ଆମର ତ ଫୋଲ୍ଡିଂ ହେଇ ଅଛି, ତ ଖାଲି ହେମିଂ କରିବାର ଅଛି। ଏମିତି ଆମେ ଗୋଟେ ପଟ ସାଇଡ଼କୁ ଫୋଲ୍ଡିଂ କରିନେବା। ଏବେ ଆମେ ବ୍ଲାଉଜ ବେକରେ ୟାକୁ ଲଗେଇବା। ତ ଦେଖନ୍ତୁ, ବ୍ଲାଉଜକୁ ଏମିତି ପୁରା ସାଇଜ୍ କରିକି ରଖିବେ। ବେକର ଏଇ ଯେଉଁ ଦୁଇ ମୁହଁ ଅଛି, ଆମେ ଏଠି ମାର୍କ କରିନେବା। ଆମେ ଏଇ ସାଇଜ୍ରେ ହିଁ ଆମେ ବେକରେ ପଟି ଲଗେଇବା। ଯଦି ଆମେ ମାର୍କ ନ କରିବା, ତାହେଲେ ଆମର ଯେଉଁ ପଟି ଅଛି, ହୁକ୍ ଆଉ ହାଇ ପଟି, ସେଇଟା ସାନ ବଡ଼ ହେଇଯାଇଥାଏ।
ଗୋଟେ ପଟ ସାଇଡ଼୍ରେ ଅଧିକା ସିଲେଇ କରିଦେଇଥିବେ, ନଚେତ୍ ଗୋଟେ ପଟ ସାଇଡ଼୍ରେ କମ୍ ସିଲେଇ କରିଦେଇଥିବେ। ତ ସେଇ ଟାଇମ୍ରେ ଆମର ହୁକ ପଟି ଆଉ ହାଇ ପଟି ଆମର ଛୋଟ ବଡ଼ ହେଇଯାଇଥାଏ। ତ ଏମିତି ମାର୍କ କରିବା ଦ୍ୱାରା ଆମକୁ ଜଣାପଡ଼ିଯିବ ଯେ ଆମେ କେଉଁଠି ସିଲେଇ କରିବା। ପଟି ଲଗାଇବା ପୂର୍ବରୁ ଏସ୍ ପଟିର ଯେଉଁ ଆମର ସିଲେଇ ମାର୍ଜିନ୍ ଅଛି କପଡ଼ା, ତାକୁ ଗୋଟେ ପଟ ସାଇଡ଼କୁ ହିଁ ଦେବେ। ଏହି ପଟିକୁ ଏଇ କଡ଼ ସାଇଡ଼ରେ ହିଁ ରଖିକିରି ଆମେ ୟାକୁ 2 ସୂତୁ କିମ୍ବା 3 ସୂତୁରେ ହିଁ ସିଲେଇ ପକାଇବା। କାନ୍ଧ ପାଖର ଯେଉଁ ସିଲେଇ ମାର୍ଜିନ୍ ଅଛି, ତାକୁ ଆମେ ଗୋଟେ ପଟ ସାଇଡ଼କୁ ହିଁ ଦେବା। ଯଦି ହାତ ଲଗେଇ ସାରିଥିବେ, ତାହେଲେ ଯେଉଁ ଆମର ମାର୍ଜିନ୍ କପଡ଼ା, ଯେଉଁ ପଟ ସାଇଡ଼କୁ ମାର୍ଜିନ୍ କପଡ଼ାର ମୁହଁ ଅଛି, ତାର ପଟ ସାଇଡ଼୍ ବି ସେମିତି ସେଇ ପଟ ସାଇଡ଼କୁ ହିଁ ଦେବେ। ବେକରେ ଏଇ ପଟିକୁ ସିଲେଇ କଲା ଟାଇମ୍ରେ ବ୍ଲାଉଜ୍ କପଡ଼ାକୁ ବିଲକୁଲ ଟାଣିବେନି ଆଉ ଏ ପଟିକୁ ହାଲକା ଭାବରେ ଟାଣିକିରି ଏମିତି ସିଲେଇ କରିବେ। ହାଲକା ଭାବରେ ଟାଣିବେ, ବେଶୀ ଜୋର ଟାଣିବେନି। ଏକଡ଼ ସାଇଡ଼ର କାନ୍ଧର ମାର୍ଜିନ୍ କପଡ଼ା ଆଉ ଏସ୍ ପଟିର ମାର୍ଜିନ୍ କପଡ଼ାକୁ ସେମିତି ଚେକ୍ କରିକିରି ସିଲେଇ ପକାଇବେ। ଆଉ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବେ, ଯାହାଦ୍ୱାରା କି ଏ ପଟି ଆମର ଭିତର ଆଡ଼କୁ ସହଜରେ ଫୋଲ୍ଡିଂ ହେଇଯିବ। ଆଉ ଏହି ପଟି ଉପରେ ଦେଖନ୍ତୁ, ଉପର ସାଇଡ଼୍ରେ ଟିକେ ନଖ ଦ୍ୱାରା ପ୍ରେସ୍ କରିନେବେ। ଆଉ ଏଇ ପଟି ଉପରେ ହିଁ ଆମେ ଆଉ ଗୋଟିଏ ଷ୍ଟିଚ୍ କରିବା। ଏଇଠି ଆମର ବେକରେ ପୁରା ପଟି ଲାଗିଗଲା। ଆଉ ଏଇଥିରେ ଆମେ ହେମିଂ କରିବା। ହେମିଂ କଲା ଟାଇମ୍ରେ ଦେଖନ୍ତୁ, କପଡ଼ାକୁ ଏମିତି ପୁରା ଟାଇଟ୍ କରିକି ଧରିକିରି ହେମିଂ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। Thank you.